ଜୟ ଜଗନ୍ନାଥ। ଇଏ ଆମର ଗୋବିନ୍ଦ ଗୋଧାମ ଗୋଶାଳାରେ ବିଗତ 10 ବର୍ଷ ହେଲା ଏଇ ପବିତ୍ର ନବବର୍ଷ, ଆମ ସନାତନ ହିନ୍ଦୁ ନବବର୍ଷ ଯେଉଁ ଆମର ଚୈତ୍ର ମାସ ନବରାତ୍ରିଠୁ ଆରମ୍ଭ ହୁଏ, ଆଜି ସବୁ ବର୍ଷ ଭଳି ଏ ବର୍ଷ ବି ଆମର ଶ୍ରୀରାମଚରିତ ମାନସ ପାରାୟଣ ଆଜି ଆରମ୍ଭ ହେଇଛି। ଶିବ ବିବାହ ପ୍ରସଙ୍ଗ ପଡ଼ିଥିଲା ଆଉ ଏଇଟା ପ୍ରତି 9 ଦିନ ପର୍ଯ୍ୟନ୍ତ ଚାଲି ରହିବ। ଆଉ ଆମର ଏଠି ଗୋମାତା ମାନେ ଅଛନ୍ତି, ପ୍ରାୟ 800ରୁ ଉର୍ଦ୍ଧ୍ୱ ଗୋମାତା ଅଛନ୍ତି। ଆମେ ସେମାନଙ୍କୁ ଭଜନ କୀର୍ତ୍ତନ ସହିତ ଶ୍ରୀରାମଚରିତ ମାନସ ପାଠ କରି ସେମାନଙ୍କୁ ଶୁଣାଉଛୁ ପାଠ। ଆଉ 27 ତାରିଖ ପର୍ଯ୍ୟନ୍ତ ଏଇ ରାମଚରିତ ମାନସ ଚାଲି ରହିବ।
କଣ ମେସେଜ ରହିବ ଯୋଉ ରାମଚନ୍ଦ୍ରଙ୍କ ମେସେଜ ସମସ୍ତଙ୍କ ଘରେ ଘରେ କେମିତି ରାମଚନ୍ଦ୍ର ସମସ୍ତେ ମାନସିକ ପାଠ କରନ୍ତି, ତାକୁ ଉପରେ ନେଇକି ମେସେଜ କଣ ରହିବ?
ଦେଖନ୍ତୁ, ଶ୍ରୀରାମଚରିତ ମାନସ ଏମିତି ଗୋଟିଏ ଗ୍ରନ୍ଥ, ଆମ ଭାରତର ଇଏ ଗୋଟିଏ ଶ୍ରେଷ୍ଠ ଗ୍ରନ୍ଥ। ଗୋଟିଏ ଘରେ ନୁହଁ, ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ମଣିଷ ଯଦି ଗୋଟିଏ ଚୌପାଇକି ପାଠ କରନ୍ତି, ତାହେଲେ ନିଶ୍ଚିନ୍ତ ତାଙ୍କର ମାନସିକ ରୂପରେ ସେମାନେ ଶାନ୍ତିରେ ଚଳିପାରିବେ। ଅନେକ ପ୍ରକାର ବ୍ୟାଧି ରୋଗ ବି ଦୂର ହେବ। ଶ୍ରୀରାମଚରିତ ମାନସ ପାଠ କଲେ ମନକୁ ବି ସନ୍ତୁଷ୍ଟି ମିଳିବ ଏବଂ ଆମ ମାନବମାନଙ୍କର କେଉଁ କର୍ତ୍ତବ୍ୟ ଅଛି, ଆମେ କେଉଁଥିପାଇଁ ଆସିଛେ ଧରାଧାମକୁ, ଆମେ କେଉଁଥିପାଇଁ ଜନ୍ମ ନେଇଛେ, ଆକୁ ଆମେ ଯଦି ପଠନ କରିବା, ଆମେ ସେଥିରୁ ବୁଝିପାରିବା କେମିତି ସେବା କରାଯାଏ। ଭାତୃ ସେବା, ପିତୃ ସେବା, ମାତୃ ସେବା, ସଖା ସେବା, ବନ୍ଧୁ ସେବା, ସେବକ କେମିତି ଭଗବାନ ଶ୍ରୀରାମଙ୍କୁ ପୂଜା କରନ୍ତି ହନୁମାନଜୀ ମହାରାଜ, ଏଭଳିଆ ଅନେକ ପ୍ରସଙ୍ଗ ଏଥିରେ ଅଛି। ତ ଆମେ ସମସ୍ତେ ଆକୁ ଜାଣିପାରିବା, ନିଶ୍ଚିନ୍ତ ରୂପେ ଆମେ ସମ୍ପୂର୍ଣ୍ଣ କରିବା। ଏଇଟା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଆପଣ ଦେଖୁଥିବେ ନବରାତ୍ରି ଗୁପ୍ତ। ଏଇଟା ହେଲା ଚୈତ୍ର ମାସ ନବରାତ୍ରି। ଏ ନବରାତ୍ରି ଆମର ଉତ୍ତରପ୍ରଦେଶରେ, ମହାରାଷ୍ଟ୍ରରେ, ଗୁଜୁରାଟରେ, ବିଭିନ୍ନ ରାଜ୍ୟରେ ଏସବୁ ଚାଲେ। ଆମର ଯେହେତୁ ଓଡ଼ିଶା ବି ଆମେ ତାକୁ ମାନୁ। ଆମର ଯେହେତୁ ହନୁମାନଙ୍କର ଯେଉଁ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଆମେ ଉତ୍କଳ ନବବର୍ଷ ବୋଲି କହୁ। କିନ୍ତୁ ସମ୍ପୂର୍ଣ୍ଣ ଭାରତର ସନାତନ ବୈଦିକ ହିନ୍ଦୁ ଧର୍ମର ନବବର୍ଷ ହେଉଛି ଆଜିଠାରୁ ଆରମ୍ଭ। ବିକ୍ରମ ସମ୍ବତ ଯେଉଁଟାକୁ ଆମେ ମାନୁଛେ, ତ ଆଜିଠାରୁ ଆମର ଏଇ ନୂଆ ବର୍ଷ ଆମର ପଣା ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ। ଆମେ ପଣା ସଂକ୍ରାନ୍ତି ଆମର ହନୁମାନଙ୍କର ଜନ୍ମଦିନ ଜୟନ୍ତୀ, ହନୁମାନ ଜୟନ୍ତୀ, ହନୁମାନ ଜନ୍ମ ଉତ୍ସବ ପାଳନ କରୁଛେ। ଓଡ଼ିଶାରେ ପୁରେ ପୁରେ ଘରେ ଘରେ ଗ୍ରାମେ ସମସ୍ତେ ହନୁମାନଙ୍କର ବ୍ରତ ପାଳନ କରନ୍ତି। ପଣା ସଂକ୍ରାନ୍ତିରେ ବିଭିନ୍ନ ପ୍ରକାର ଫଳ ଫୁଲ ପଣା ଭୋଗ କରି ବନ୍ଧୁବାନ୍ଧବଙ୍କ ସହିତ ବାଟୋଇମାନଙ୍କୁ ବାଣ୍ଟନ୍ତି। ପଣା ସଂକ୍ରାନ୍ତି ଆମର ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ଯେମିତି ଆମର ଓଡ଼ିଶାରେ 12 ମାସ 13 ପର୍ବ ଜଗନ୍ନାଥଙ୍କର, ସେମିତି ପଣା ସଂକ୍ରାନ୍ତି ହନୁମାନଙ୍କର ଗୋଟେ ବହୁତ ବଡ଼ ପର୍ବ ପଣା ସଂକ୍ରାନ୍ତି। ତ ଆଜି ପଣା ସଂକ୍ରାନ୍ତିଙ୍କ ଉଦ୍ଦେଶ୍ୟରେ ଆମେ ଏଠି ରାମଚରିତ ମାନସ କରୁଛୁ। 27 ତାରିଖରେ ରାମଚରିତ ମାନସ ସରିଯିବ। ଆମର ଶ୍ରୀରାମ ନବମୀ, ଏହି ଗୋଶାଳା ମଧ୍ୟରେ ଆମେ ଭଗବାନ ଶ୍ରୀରାମଙ୍କର ଜନ୍ମ ଉତ୍ସବ ପାଳନ କରିବୁ। ଆସନ୍ତା 14 ତାରିଖରେ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ବି ଏଠାରେ ଆମେ ସୁନ୍ଦରକାଣ୍ଡ ପାଠ କରି ହନୁମାନଙ୍କର 1008 ନାମରେ, ତାଙ୍କର ନାମରେ ଯଜ୍ଞ କରିବୁ। ଏସବୁ କାମ ପ୍ରତିବର୍ଷ ଚାଲି ରହେ। ଏ ବର୍ଷ ବି ଭଗବାନଙ୍କ କୃପାରୁ ଚାଲି ରହୁଛି। ଖୁବ୍ ଭଲରେ ରାମଚରିତ ମାନସ ପାଠ ହେଲା। ସନ୍ଧ୍ୟାବେଳକୁ ଆମର ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ହେବ। ଆଉ ଗୋଶାଳାକୁ ଆମର ବିଭିନ୍ନ ରାଜ୍ୟରୁ ବି କିଛି କିଛି ଭକ୍ତମାନେ ସବୁ ଆସୁଛନ୍ତି, ଗୋ ସେବା କରି ମାନସ ଶ୍ରବଣ କରି ଯାଉଛନ୍ତି।